ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସଡ଼କ ପରିବହନ ନିଗମ ଭୁବନେଶ୍ୱରରେ କିଛି ଡ୍ରାଇଭର ଓ କଣ୍ଡକ୍ଟର ପୋଷ୍ଟ ଖାଲି ପଡ଼ିଛି। ତ କ'ଣ ରହିଛି ସେଥିପାଇଁ ଆବେଦନର ପ୍ରୋସେସ୍, ତା ସହିତ କ'ଣ ରହିଛି ଯୋଗ୍ୟତା ଏବଂ ଏଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, OSRTC କିମ୍ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି କି ଏଇ ଡ୍ରାଇଭର ଏବଂ କଣ୍ଡକ୍ଟର ପୋଷ୍ଟ ଗୁଡ଼ିକ ବିଭିନ୍ନ ମଣ୍ଡଳ ପାଇଁ ବାହାରିଛି। ତେଣୁ ସେଥିପାଇଁ ଯେଉଁ ସାକ୍ଷାତକାର ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଡେଟ୍ ରହିଛି। ତେଣୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ରାଇଭର ପାଇଁ ମାସିକ ଦରମା ରହିଛି 10,560 ଟଙ୍କା ଏବଂ କଣ୍ଡକ୍ଟର ପାଇଁ ରହିଛି ମାସିକ ଦରମା 8640 ଟଙ୍କା। ତେଣୁ ମୁଁ ଆପଣମାନଙ୍କୁ ଏଠି କହି ରଖିବି, ଏଠି ଆପଣଙ୍କର ମଣ୍ଡଳ ୱାଇଜ୍ ରହିଛି, ଗୋଟେ ଡେଟ୍ ରହିଛି, ସେଇ ଡେଟ୍ରେ ଆପଣଙ୍କୁ ଯାଇକି ସାକ୍ଷାତକାର କରିବାକୁ ପଡ଼ିବ। ଆଉ ସେଥିପାଇଁ ରହିଛି ଆପଣଙ୍କର ଯେଉଁ ଡେଟ୍ରେ ବି ଅଛି, ସେଇ ଡେଟ୍ରେ ଆପଣଙ୍କର 11ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଯାଇକି ସାକ୍ଷାତକାର କରିପାରିବେ। ତ ପ୍ରଥମେ ଆମେ ଦେଖିବା ଭୁବନେଶ୍ୱର ମଣ୍ଡଳର। ତ ଭୁବନେଶ୍ୱର ମଣ୍ଡଳ ପାଇଁ ଏଠି ରହିଛି, ମାଳତୀ ପାଟପୁର ପାଇଁ ରହିଛି 24/8/18ରେ, ଭୁବନେଶ୍ୱର ପାଇଁ ରହିଛି 25/8/2018ରେ, କଟକ ପାଇଁ ରହିଛି 27/8/2018ରେ, କେନ୍ଦୁଝର ପାଇଁ ରହିଛି 30/8/18ରେ ଏବଂ ଅନୁଗୁଳ ପାଇଁ ରହିଛି 1/9/18ରେ। ତା ସହିତ ସମ୍ବଲପୁର ମଣ୍ଡଳର ସମ୍ବଲପୁରରେ ରହିଛି 25/8/18ରେ, ରାଉରକେଲା ପାଇଁ ରହିଛି 27/8/18, ସୁନ୍ଦରଗଡ଼ ପାଇଁ ରହିଛି 28/8/18, ଦେଓଗଡ଼ ପାଇଁ ରହିଛି 29/8/18, ବରଗଡ଼ ପାଇଁ ରହିଛି 31/8/18, ପଦ୍ମପୁର ପାଇଁ ରହିଛି 5/9/18, ନୂଆପଡ଼ା ପାଇଁ ରହିଛି 6/9/18, ବଲାଙ୍ଗୀର ପାଇଁ ରହିଛି 4/9/18 ଏବଂ ବ୍ରହ୍ମପୁର ମଣ୍ଡଳ ପାଇଁ ରହିଛି, ବ୍ରହ୍ମପୁର ପାଇଁ ରହିଛି 24/8/18, ଭଞ୍ଜନଗର ପାଇଁ ରହିଛି 25/8/18, ଫୁଲବାଣୀ ପାଇଁ ରହିଛି 27/8/18, ଭବାନୀପାଟଣା ପାଇଁ ରହିଛି 28/8/18, ଜୟପୁର ପାଇଁ ରହିଛି 30/8/18, ମାଲକାନଗିରି ପାଇଁ ରହିଛି 31/8/18, ନବରଙ୍ଗପୁର ପାଇଁ ରହିଛି 1/9/18, ବିଜୟନଗରମ ପାଇଁ ରହିଛି 3/9/18, ରାୟଗଡ଼ା ପାଇଁ ରହିଛି 5/9/18, ପାରଳାଖେମୁଣ୍ଡି ପାଇଁ ରହିଛି 6/9/18। ତେଣୁ ଆପଣ ଯେଉଁ ମଣ୍ଡଳ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍କୁ ଆପଣ ଧ୍ୟାନ ସେ ମନେ ରଖନ୍ତୁ ଏବଂ ସେଇ ଡେଟ୍ରେ ଆପଣ ଯାଇକି ସାକ୍ଷାତକାର କରନ୍ତୁ। ତା ସହିତ କିଛି ସର୍ତ୍ତାବଳୀ ରହିଛି। ତ ଡ୍ରାଇଭର ପାଇଁ ସର୍ତ୍ତାବଳୀ ରହିଛି, ଆପଣଙ୍କର ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସର ଥିବା ଦରକାର ଏବଂ ତା ସହିତ ଆପଣଙ୍କର ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ସହିତ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଅତି କମରେ ଆପଣ ପବ୍ଲିକ୍ ବସ୍ 3 ବର୍ଷ ଚଳାଇବାର ଅଭିଜ୍ଞତା ଥିବା ଦରକାର। ଆଉ ଆପଣଙ୍କର ଦୃଷ୍ଟିଶକ୍ତି ଭଲ ଥିବା ଦରକାର। ଆଉ ଆପଣଙ୍କର ସର୍ବନିମ୍ନ ଉଚ୍ଚତା 5 ଫୁଟ 3 ଇଞ୍ଚ ଥିବା ଦରକାର। ଆଉ ଛାତିର ସର୍ବନିମ୍ନ ପ୍ରଶସ୍ତି 32ରୁ 34 ଥିବା ଦରକାର। ଆଉ ତା ସହିତ ଆପଣଙ୍କର ଶିକ୍ଷାଗତ ପ୍ରମାଣପତ୍ର ଯାହା ରହିଛି ଏବଂ ଆପଣଙ୍କର ଯଦି କିଛି ଅନ୍ୟାନ୍ୟ ଅଭିଜ୍ଞତା ଥାଏ, ତା'ର ପ୍ରମାଣପତ୍ର। ଆଉ ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା ତାଲିମ ପାଇଥିବା ପ୍ରାର୍ଥୀମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ଆଉ ତା ସହିତ ଦୁଇ ଗୋଟି ପାସପୋର୍ଟ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ର ନକଲ। ଆଉ ଏଥିପାଇଁ ବୟସ ରହିଛି 21ରୁ 40 ବର୍ଷ, 1/8/2018 ସୁଦ୍ଧା। ଏଇ ଏଜ୍ ରହୁଛି ଡ୍ରାଇଭରମାନଙ୍କ ପାଇଁ। ତା ସହିତ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେବେ, ସେଇ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସମୟରେ 10,000 ଟଙ୍କାର ଅମାନତ ଜମା କରିବାକୁ ପଡ଼ିବ। ନେକ୍ସଟ ରହିଛି କଣ୍ଡକ୍ଟର ପଦବୀ ନିମନ୍ତେ। ତ କଣ୍ଡକ୍ଟର ପଦବୀ ନିମନ୍ତେ ରହିଛି କ୍ୱାଲିଫିକେସନ୍, ଆପଣଙ୍କୁ ନିହାତି ଦଶମ ପାସ୍ କରିଥିବା ଦରକାର। ଆଉ ଆପଣଙ୍କର କଣ୍ଡକ୍ଟର ଆଉ ଆପଣଙ୍କର ଯେଉଁ ରହିଛି ବ୍ୟାଚ୍ ଏବଂ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ସବୁ ଥିବା ଦରକାର। ଆଉ ଆପଣଙ୍କର ଦୃଷ୍ଟିଶକ୍ତି ମଧ୍ୟ ଠିକ୍ ଥିବା ଦରକାର। ଆଉ ଆପଣଙ୍କର ସର୍ବନିମ୍ନ ଉଚ୍ଚତା 5 ଫୁଟ 2 ଇଞ୍ଚ ଥିବା ଦରକାର ଏବଂ ସର୍ବନିମ୍ନ ଛାତିର ପ୍ରଶସ୍ତି 32ରୁ 34 ଥିବା ଦରକାର। ଆଉ ଆପଣଙ୍କର ଜାତିଗତ ପ୍ରମାଣପତ୍ର, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଉ ଯଦି କିଛି ଏକ୍ସଟ୍ରା ଯଦି ଅଭିଜ୍ଞତା ଆପଣଙ୍କର ଥାଏ, ତା'ର ପ୍ରମାଣପତ୍ର, ତା ସହିତ ଦୁଇ ଗୋଟି ପାସପୋର୍ଟ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ ଆଉ ଆପଣଙ୍କର କମ୍ପ୍ୟୁଟର ଯୋଗ୍ୟତା ମଧ୍ୟ ଥିବା ଦରକାର। କାରଣ ATM କହୁଛନ୍ତି, EVM machine କହୁଛନ୍ତି, ସେଥିରେ ଆପଣଙ୍କର ବି ମେସିନ୍ ଚଳାଇବାକୁ ପଡ଼ିବ। ତେଣୁ ଯେଉଁମାନେ ATM machine ଚଳାଇବାର ଅଭିଜ୍ଞତା ଅଛି, ସେଇମାନଙ୍କୁ ପ୍ରଥମେ ଚାନ୍ସ ସୁଯୋଗ ଦିଆଯିବ। ତ ନେକ୍ସଟ ଅଛି କଣ୍ଡକ୍ଟର ପାଇଁ ଏଜ୍ ରହିଛି 1/8/2018 ସୁଦ୍ଧା ତାଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ଏବଂ ଯେଉଁମାନେ କଣ୍ଡକ୍ଟର ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କୁ 30,000 ଟଙ୍କା ଦେବାକୁ ପଡ଼ିବ, ଯାହାକି ଜଏନିଂ ସମୟରେ ସେମାନେ 15,000 ଟଙ୍କା ନେବେ ଏବଂ ବାକି 15,000 ଟଙ୍କା ସେମାନେ ଆପଣଙ୍କ ଦରମାରୁ ମାସିକ 1000 ଟଙ୍କା ଲେଖାଏଁ କାଟିକି ରଖିନେବେ। ଯଦି ଆପଣ ଏଥିପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟସ୍ ସହିତ ଆପଣଙ୍କ ଯେଉଁ ମଣ୍ଡଳ ପାଇଁ ଆପ୍ଲାଏ କରିବେ, ସେଥିପାଇଁ ଯେବେ ଡେଟ୍ ଅଛି, ସେଇ ଡେଟ୍ରେ ଆପଣ 10ଟାରୁ 5ଟା ଭିତରେ ଆପଣଙ୍କର ଯେଉଁ ଶାଖା ଜିଲ୍ଲା ପରିବହନ ପରିଚାଳକ ରହିଛି, ଯେଉଁ ମଣ୍ଡଳ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାର ଯେଉଁ ଶାଖା ଜିଲ୍ଲା ପରିବହନ ପରିଚାଳକ ରହିଛି, ସେଠିକି ଯାଇକି ଆପଣଙ୍କର ଡକୁମେଣ୍ଟ ଧରିକି ଯାଆନ୍ତୁ ଏବଂ ସାକ୍ଷାତକାରରେ ଆଟେଣ୍ଡ କରନ୍ତୁ। ଏ ଥିଲା ଆମ ତରଫରୁ ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଯଦି ଆପଣଙ୍କର ରିଲେଟିଭ୍ସ କିମ୍ବା ଫ୍ରେଣ୍ଡସ୍ କେହି ଅଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନଙ୍କୁ ନିହାତି ଭାବରେ ସେୟାର କରିକି ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଅଧିକ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ରହିଛି, ତାକୁ ଦେଖିନିଅନ୍ତୁ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।